ଜୟ ଜଗନ୍ନାଥ। ଆପଣମାନେ ବହୁତ ଥର ଏଇ ଇନଷ୍ଟାରେ ଅବଶ୍ୟ ୟୁଟ୍ୟୁବରେ ମୋତେ ମେସେଜ୍ କରିଛନ୍ତି କି ଆପଣ ପୁଅ କି ଝିଅ, ପୁଅ କି ଝିଅ, ଏକଥା ଜାଣିବା ପାଇଁ ଆପଣ ବହୁତ ଥର ମୋତେ ମେସେଜ୍ କରିଛନ୍ତି। ମୁଁ ଆଜି ଆପଣମାନଙ୍କୁ କହୁଛି, ଦେଖନ୍ତୁ, ମୁଁ ଗୋଟେ ଝିଅ ଆଉ ତା ମୋ ନାଁ ହେଉଛି ପୂଜା ଆଉ ତା ନାଁ ହେଉଛି ସୋନା। ଆମେ ଦୁଇ ଜଣ ଏଠି କାମ କରୁ ସାଙ୍ଗ ହେଇକି। ଆଉ ଆମ ଘରେ ବି ବହୁତ ସପୋର୍ଟ କରନ୍ତି। ମୁଁ ବି ତାକୁ ବହୁତ ଭଲ ପାଏ, ସିଏ ବି ମୋତେ ବହୁତ ଭଲ ପାଏ। ସାଙ୍ଗ ହିସାବରେ ଆମେ ଦୁଇ ଜଣଙ୍କୁ ବହୁତ ଭଲ ପାଉ। ତେଣିକି ଭଗବାନ ଜାଣନ୍ତି ଆଗକୁ କ'ଣ ହେବ ନ ହେବ। ସେ କଥା ଭାବିକି ଆଉ କ'ଣ ସାଙ୍ଗ ହେବା ଛାଡ଼ିଦେବି କି, ତାକୁ ଛାଡ଼ିଦେବି କି? ସେଥିଲାଗି ମୁଁ ତା ସାଙ୍ଗରେ ସବୁଦିନ ପାଇଁ ଅଛି। ଆଗକୁ କ'ଣ ହେବ ସେଟା ମୁଁ କହିପାରିବିନି। ଆଉ କ'ଣ, ଆପଣମାନେ ତ ସବୁବେଳେ କୁହନ୍ତି ନା ଜାଣିବୁ ବୋଲି, ଜାଣିବୁ ବୋଲି, ସେଥିଲାଗି ମୁଁ ଆଜି ଜଣେଇଦେଲି। ଆଉ କିଏ ଖୁସିରେ ଭାଇ ଡାକେ, କିଏ ଭଉଣୀ ଡାକେ, ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। ଆଉ କିଏ ଖରାପ କମେଣ୍ଟ ଦେଲେ, ଭାଇ ଦେଖ, ମୋର କିଛି ଲେଣ ଦେଣ ନାହିଁ ଆପଣମାନଙ୍କୁ। ତୁମେମାନେ ଯେମିତି ଭିଡ଼ିଓ ପୋଷ୍ଟ କରୁଛ ଖୁସିରେ, ଆଉ ମୁଁ ବି ସେମିତି ଭିଡ଼ିଓ ପୋଷ୍ଟ କରୁଛି ଖୁସିରେ। ବାସ୍ ଏଇଆ ତଫାତ୍, ତୁମେମାନେ ସୁନ୍ଦର କି ପୋଷ୍ଟ କର, ମୋତେ ଯେମିତି ଆସେ ସେମିତି ମୁଁ ପୋଷ୍ଟ କରେ। ଆଉ ଗୋଟେ କଥା, ମୋତେ ମୋ ଚିନ୍ତାଧାରା ଯେମିତିକା ମୁଁ ରହିବି ସେମିତିଆ। ମୁଁ ତ କେଉଁଠି ଖରାପ କାମ କରୁନି, ମୁଁ ମୋର ଭିଡ଼ିଓ କରି ବାସ୍ ପୋଷ୍ଟ କରୁଛି। ମୋ ଘର ଲୋକଙ୍କୁ ବି ମୁଁ ଦେଖାଏ ଆପଣମାନଙ୍କୁ। ମୋ ଫ୍ୟାମିଲି ବି ଅଛନ୍ତି, ମୋ ବାପା ଅଛି, ମୋ ଭାଇ ଅଛି, ମୋର ଭାଉଜ ଅଛି, ମୋ ପୁତୁରା ଅଛି, ମୋ ମମି ଅଛି, ଆଉ ମୋର ହାପି ଫ୍ୟାମିଲି ଅଛି। ଆଉ ମୋ ବିଲେଇର ବି, ମୋ ବିଲେଇ ଅଛି, ମୋ ବିଲେଇର ବାପା ଅଛି, ବିଲେଇର ବୋଉ ଅଛି, ବିଲେଇର ଭାଇ ଅଛି, ବିଲେଇର ଭଉଣୀ ଅଛନ୍ତି। ସମସ୍ତେ ଆମକୁ ବହୁତ ସପୋର୍ଟ କରନ୍ତି। ଆମେ ଦୁଇ ଜଣ କାମ କରୁ ବାହାରେ, ଆଉ ବାହାରେ ବୋଲି ଜବ୍ କରୁ ସାଙ୍ଗ ହେଇକି। ତାଇ ସେ ଆମ ଘରୁ ଆସେ, ମୁଁ ତାଙ୍କ ଘରୁ ଆସେ। ଏମିତି ଭଲ ବନ୍ଧୁ ହିସାବରେ ଆମେ ଅଛୁ। ଆଉ ବହୁତ ଲୋକ ବହୁତ ଖରାପ କମେଣ୍ଟ ବି ଦିଅନ୍ତି, କିଛି ଆମର ଫରକ ପଡ଼େ ନା, କାହିଁକିନା ଆମେ ସେମିତି କିଛି ବି ନୁହେଁ। ଆଉ ଆମେ ଦୁଇ ଜଣ ବହୁତ ମାନେ ଗୋଟେ ସ୍ନେହର ଡୋରିରେ ଏମିତି ବନ୍ଧା ଆମ ସମ୍ପର୍କ, ସେମିତି ବି କହିଲେ ଚଳେ। ଆଉ ଲୋକମାନେ ଯେଉଁ ଖରାପ କରି କହୁଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ମୁଁ ଗୋଟେ ଝିଅ, ଆଉ ତାକୁ ବି ଏତେ ବି ବ୍ଲେମ୍ କରନ୍ତୁନି କୌଣସି କଥାରେ କି କ'ଣ କରନ୍ତୁନି। ସିଏ ବି ଖୁସିରେ ରହିବ, ମୁଁ ବି ଖୁସିରେ ରହିବି। ଆମେ ବାସ୍ ସାଙ୍ଗ ହେଇକି ରହୁଛୁ। ଆପଣମାନେ ଜାଣିବାର ଥିଲା ମୋ ପୁଅ କି ଝିଅ, ଆପଣମାନେ ଜାଣିନିଅନ୍ତୁ। ଜୟ ଜଗନ୍ନାଥ। ଆପଣ ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ମୋ ଜୀବନରେ କିଛି କରିବାକୁ ଚାହେଁ। ଆଉ ତା ବୋଲି ନୁହେଁ କି ଗୋଟେ ଝିଅ ଖାଲି ଗୋଟେ ପୁଅ କାନ୍ଧରେ ଚଢ଼ିକି ଉପରକୁ ଯିବ, ନିଜେ ବି ଚାହିଁଲେ ସବୁକିଛି କରିପାରିବ। ଆଉ ହଁ, ତୁମେମାନେ ଯେଉଁ କହୁଛ ମ୍ୟାରେଜ୍ କରିକି ପୁଅମାନଙ୍କୁ ଆଗକୁ ବଢ଼ିବା ପାଇଁ, ଏଇଟା କରିବା ପାଇଁ, ସେଇଟା ମୁଁ କେବେ ଚାହେଁନି। କାହା ଚାକର ହେବାକୁ ଚାହେଁନି। ମୁଁ ନିଜ ଗୋଡ଼ରେ ଛିଡ଼ା ହେଇକି ନିଜେ ଇନକମ୍ କରିବାକୁ ଚାହେଁ। ମୁଁ କାହାର ଚାକର ହେବାକୁ ଚାହେଁନି। ସେ ମୁଁ ଆଜି ପର୍ଯ୍ୟନ୍ତ ତ ମୋ ବାପା ମାଆଙ୍କୁ ବି ପଇସା ମାଗିଲେ ମୋତେ ବହୁତ ଖରାପ ଲାଗେ। ବହୁତ ଛୋଟବେଳରୁ ମୁଁ ପଇସା ଇନକମ୍ କରୁଛି, ସେଥିଲାଗି ମୋତେ କାହାର ଚାକର ହେବା ପସନ୍ଦ ନାହିଁ। ଆଉ ହଁ, ଭବିଷ୍ୟତରେ ବି ଯଦି ବି ମୁଁ ମରିଯାଇଥିଲେ ମରିଯିବି, ଯଦି ଭବିଷ୍ୟତରେ ମୁଁ ବଞ୍ଚିବି, ତାହେଲେ ଦିନେ ଦିନେ ନିଜ କ୍ଷମତାରେ କିଛି ନା କିଛି ବଡ଼ କାମ କରିବି ଆଉ ନିଜେ ବସି ଶୋଇକି ଖାଇବି। ଏଇଟା ମୋର ଗୋଟେ ବେଷ୍ଟ ଲକ୍ଷ୍ୟ। ଆଉ ହଁ, ମୁଁ କାହାର ବି ସାହାଯ୍ୟ ନେବିନି। ମୋର କର୍ମ ନେଇ ଫଳ ଉପରେ ମୁଁ ଡିପେଣ୍ଡ କରେ। ଆଉ ତେଣିକି ମୋର କିଛି ଦରକାର ନାହିଁ। ଆଜି ଜୀବନ କାଲିକି ନାହିଁ, ମରିଯାଇଥିଲେ ମରିଯିବି, ଯଦି ବଞ୍ଚିଥିବି ନିଶ୍ଚିନ୍ତ କରିବି। ହେଲେ ମୁଁ କୌଣସି ଲୋକଙ୍କର ହେଲ୍ପ ନେବିନି। ଖାଲି ଆପଣମାନେ ସପୋର୍ଟ କରନ୍ତୁ, ଆଉ ଆପଣମାନେ ବି ନିଜେ ଚେଷ୍ଟା କରନ୍ତୁ, ନିଜେ କାମ କରିବେ, ନିଜେ ପଇସା ଇନକମ୍ କରିବେ। ଆଉ ଆ ପାଖରୁ ପଇସା ଆଣିବା, ତା ପାଖରୁ ପଇସା ଆଣିବା, ଏଇଟା ମୋତେ ଭଲ ଲାଗେନା। ଆଉ ଏମିତି କଥା। ଆଉ ମୋତେ ମାମୁଁ ଆମ ଘରେ ସମସ୍ତେ ଭଲ ପାଆନ୍ତି। ଆଉ ମୋ ବୟସ 24 ବର୍ଷ, ତା ବୟସ ହେଉଛି 18 ପ୍ଲସ୍ ହେଇଛି ତାକୁ। ସେ ଖାଲି ଟିକେ ମୋଟି ଟିକେ ବୋଲି ବଡ଼ ଦେଖାଯାଏ, ହେଲେ ମୁଁ ଟିକେ ପତଳା ବୋଲି ମୋ ଦେହ ଖରାପ ହୁଏ ବୋଲି ସେଥିଲାଗି ମୁଁ କମ୍ ଛୋଟ ଦେଖାଯାଏ। ମୋର ସବୁବେଳେ ଦେହ ପ୍ରୋବ୍ଲେମ୍ ଟିକେ ଅଛି, ସେଥିଲାଗି ମୁଁ ଏମିତି ଦେଖାଯାଏ। ତା ମାନେ ନୁହେଁ ଯେ କି ଲୋକମାନେ ଆମକୁ ନେଇକି ଖରାପ କହିବେ, ସେଇଟା ଭୁଲ ଧାରଣା ଆପଣମାନଙ୍କର। ଭଲ ପାଇବା ସମସ୍ତଙ୍କ ପାଖରେ ହୁଏ। ଲୋକ ଭାଇ ଭଉଣୀ ଭଲ ପାଇବା ନାହିଁ, ସବୁ କିଛି ଭଲ ପାଇବା ଅଛି। କିନ୍ତୁ ମୁଁ ବି ତାକୁ, ସିଏ ଟିକେ ମୋତେ ଅଧିକା ଭଲ ପାଏ, ମୁଁ ତାକୁ ଟିକେ ଅଧିକା ଭଲ ପାଏ, ଆଉ କିଛି ନାହିଁ। ମୋ ଭାଇ ତ ଆଜି ପର୍ଯ୍ୟନ୍ତ ମୋତେ ପଦେ କହିନି, ତୁ ତା ସାଙ୍ଗେ ମିଶୁଛୁ କି ଇଏ କରୁଛୁ। ତା ଭାଇ ତ ପଦେ କିଛି କହିନି। କିନ୍ତୁ ଆମ ଘରେ ତ ଆମକୁ ସପୋର୍ଟ କରୁଛନ୍ତି, ସେଇଟା ବଡ଼ କଥା, ଆଉ କିଛି ନାହିଁ। ଆଗକୁ କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ଜଣେଇବାର ଥିଲା, ମୁଁ ଜଣେଇଦେଲି। ଆପଣମାନେ ମୋତେ ସପୋର୍ଟ କରନ୍ତୁ। କିନ୍ତୁ ଆପଣଙ୍କ ଡାଉଟ୍ କ୍ଲିୟର୍ ଥିଲା, ମୁଁ କରିଦେଲି। ଜୟ ଜଗନ୍ନାଥ। ଆଉ ମୁଁ ବିଲେଇକି ସେମିତି ଖରାପ କହିବେନି, ମୋତେ ବହୁତ କଷ୍ଟ ହେଉଛି।